ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ MTA ବହିରେ ଥିବା ଅନୁଶୀଳନୀ 1Bର 6 ନମ୍ବରରେ ଥିବା ଥାର୍ଡ଼ ପ୍ରଶ୍ନଟିକୁ ବୁଝିବା, ସମାଧାନ କରିବା। ଏଠାରେ ଥାର୍ଡ଼ ପ୍ରଶ୍ନଟି ରହିଛି, କ୍ରାମର୍ସ ରୁଲ୍ ଅନୁସାରେ ସମାଧାନ କରିବା। X minus y equal to 0 ଯାହା ପ୍ରଥମ ସମୀକରଣ, 2x plus y equal to 3 ଯାହା ଦ୍ୱିତୀୟ ସମୀକରଣ। ସେହି ଅନୁସାରେ ଡେଲ୍ଟାର ସୂତ୍ରଟି ଲେଖିବା। A one, a two, b one, b tour ଡିଟରମିନାଣ୍ଟ ନିର୍ଣ୍ଣୟ କରିବା। ଏଠାରେ a one one, a two two, b one minus one, b two ହେଉଛି ୱାନ୍। ସେ ଅନୁସାରେ ବାହାର କରିବା ଡିଟରମିନାଣ୍ଟସ୍। ୱାନ୍ ଗୁଣନ ୱାନ୍ ମାଇନସ୍ ମାଇନସ୍ ୱାନ୍ ଗୁଣନ two, one plus two equal to three। ସେହିପରି ଡେଲ୍ଟା ଏକ୍ସ ନିର୍ଣ୍ଣୟ କରିବା, ସୂତ୍ରଟି ଲେଖିବା, minus c one minus c two, b one, b tour ଡିଟରମିନାଣ୍ଟ। ସେହିପରି ଏଠାରେ minus c one zero, minus c two three। ସେହିପରି ବି ୱାନ୍ ହେଉଛି ମାଇନସ୍ ୱାନ୍, ବି ଟୁ ହେଉଛି ୱାନ୍। ଡିଟରମିନାଣ୍ଟ ନିର୍ଣ୍ଣୟ କରିବା। ଜିରୋ ଗୁଣନ ୱାନ୍ ମାଇନସ୍ ମାଇନସ୍ ୱାନ୍ ଗୁଣନ ଥ୍ରୀ ପାଇଲେ zero plus three equal to three। ସେହିପରି ଡେଲ୍ଟା ୱାଇ ନିର୍ଣ୍ଣୟ କରିବା, ସୂତ୍ରଟି ଲେଖିବା, a one a two minus c one minus c two determinants ନିର୍ଣ୍ଣୟ କରିବା। ସେହିପରି ଏଠାରେ a one one, a two two, minus c one zero, minus c two three ଗୁଣନ କରି ଡିଟରମିନାଣ୍ଟ ନିର୍ଣ୍ଣୟ କଲେ ପାଇଲେ କେତେ? ଥ୍ରୀ। ସେ ଅନୁସାରେ ଏକ୍ସର ସୂତ୍ରଟି ଲେଖିବା, ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ମୂଲ୍ୟ ବସାଇବା, three by three equal to one। ସେହିପରି y equal to delta y by delta equal to three by three equal to one। ଅତଏବ ନିର୍ଣ୍ଣୟ ସମାଧାନ ୱାନ୍ ୱାନ୍। ଏକ୍ସର ମୂଲ୍ୟ ୱାନ୍, ୱାଇର ମୂଲ୍ୟ ମଧ୍ୟ ୱାନ୍। ତେଣୁ ସମୀକରଣ ଦ୍ୱୟର ସମାଧାନ କରି ଆମେ ମୂଳ ବା ବୀଜ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କଲେ ଯାହା ପାଇଲେ ୱାନ୍ ୱାନ୍। କ୍ରାମର୍ସ ରୁଲ୍ ଅନୁସାରେ ସମୀକରଣ ଦ୍ୱୟ ସମାଧାନ କଲେ। ଆଶା କରୁଛି ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଏଠାରେ ଆମେ ଅନୁଶୀଳନୀ 1Bର 6 ନମ୍ବର IV ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। 2x minus y equal to three ଯାହା ପ୍ରଥମ ସମୀକରଣ, x minus three y equal to minus one ଯାହା ଦ୍ୱିତୀୟ ସମୀକରଣ। ଏଠାରେ ଡେଲ୍ଟା ନିର୍ଣ୍ଣୟ କରିବା, a one, a two, b one, b tour ଡିଟରମିନାଣ୍ଟ ନିର୍ଣ୍ଣୟ କରିବା। ତେଣୁ two one minus one minus three ପାଇବା କେତେ? ଟୁ ଗୁଣନ minus three minus minus one ଗୁଣନ one equal to minus six plus one equal to minus five। ସେପରି delta x minus c one minus c two, b one, b tour determinant. ସେପରି three minus one minus one minus three equal to three ଗୁଣନ minus three minus minus one ଗୁଣନ minus one equal to minus nine minus one equal to minus 10। ସେପରି delta y, a one, a two minus c one minus c tour determinant, two one three minus one, two ଗୁଣନ minus one minus three ଗୁଣନ one minus two minus three equal to minus five। ସେ ଅନୁସାରେ ମୂଲ୍ୟ ବସାଇବା, x equal to delta x by delta, minus 10 by minus five equal to two। ସେହିପରି y equal to delta y by delta equal to minus five by five minus five equal to one। ତେଣୁ ଅତଏବ ନିର୍ଣ୍ଣୟ ସମାଧାନ ଟୁ ୱାନ୍। ଏହିପରି ଆମେ ଅନୁଶୀଳନୀ 1Bର 6 ନମ୍ବରରେ ଥିବା ଥାର୍ଡ଼ ଓ IV ଦୁଇଟି ପ୍ରଶ୍ନର ସମାଧାନ କ୍ରାମର୍ସ ରୁଲ୍ ଅନୁସାରେ କରିବା। ଆଶା କରୁଛି ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, କମେଣ୍ଟ ଦେବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇପାରିବା।